ରାଜ୍ୟର ରାଜସ୍ୱ ଆଦାୟ ଓ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଖଣିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। 2020 ମାର୍ଚ୍ଚ 31ରେ 24ଟି ଖଣିର ଲିଜ୍ ଅବଧି ଶେଷ ହୋଇଥିଲା। ଏହା ପୂର୍ବରୁ ଗତ ଫେବୃଆରୀରେ 20ଟି ଖଣିର ନିଲାମ ହୋଇଥିଲା। ନିଲାମ ଖଣିର କାମ ମାର୍ଚ୍ଚ 31 ଠାରୁ ବନ୍ଦ ପଡ଼ିଥିଲା। ପୁରୁଣା ଲିଜ୍ଧାରୀ ଖଣି ଖନନ କରୁନଥିଲେ କି ନୂଆ ନିଲାମ ପାଇଥିବା ଶିଳ୍ପ ସଂସ୍ଥାଗୁଡ଼ିକ କାର୍ଯ୍ୟ କରିବା ତ ଦୂରର କଥା, ସେମାନଙ୍କୁ ସରକାରୀ ନିର୍ଦ୍ଦେଶ ବି ମିଳିନଥିଲା। ଏବେ ଖଣିରେ କାମ ଆରମ୍ଭ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ମାଇନ୍ସ ଗୁଡ଼ା ଆରମ୍ଭ ହୋଇଗଲେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ବହୁତ ଅଧିକା ଆସିବ, କାରଣ ଆଗରୁ ଖାଲି ରୟାଲ୍ଟି, DMF, NMAT ଆସୁଥିଲା। ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁ ନେଇଛନ୍ତି ବିଡ଼ିଂ ପ୍ରାଇସ୍ଟା, ସେମାନେ କିଏ 100%ରେ ନେଇଛି, କିଏ 120%ରେ ନେଇଛି। ସେ ବିଡ଼ିଂ ଯେଉଁ ପ୍ରାଇସ୍ଟା, ଯେଉଁ ସେ ପଇସାଟା ସରକାରଙ୍କ ପାଖକୁ ଆସିବ। ଆମେ ଭାବୁଛୁ ଜୁଲାଇ ମାସରୁ ଏଇ ମାଇନ୍ ଗୁଡ଼ିକ ଅପରେସନାଲ୍ ହେଇଗଲେ ଏଇ ଯେଉଁ ସର୍ଟଫଲ୍ ଗୁଡ଼ା ହେଇଛି, ସେଇଟା ମେକଅପ୍ ହେଇଯିବ ଏବଂ ବର୍ଷ ଶେଷରେ ଲାଷ୍ଟ ଇୟର୍ ଯାହା 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ରୟାଲ୍ଟି ଆସିଥିଲା, ସେତିକି ପାଖାପାଖି କିମ୍ବା ତତୁର୍ଦ୍ଧ ସରକାର ପାଇବେ।
ଗତ 5 ଦିନ ହେବ ସରକାର ନୂଆ ଲିଜ୍ଧାରୀଙ୍କୁ ଭେଷ୍ଟିଂ ଅର୍ଡର କରିଛନ୍ତି। ଏହି ନିର୍ଦ୍ଦେଶନାମା ଫଳରେ ଲିଜ୍ଧାରୀ ସଂସ୍ଥା 2 ବର୍ଷ ପାଇଁ ନିରବଚ୍ଛିନ୍ନ କାର୍ଯ୍ୟ କରିପାରିବେ। ଜଙ୍ଗଲ ବିଭାଗ ଓ ପରିବେଶ ଅନୁମତି ବିନା ବି କାର୍ଯ୍ୟ କରିପାରିବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ପୂର୍ବତନ ଖଣି ନିର୍ଦ୍ଦେଶକ ସ୍ୱାଗତ କରିଛନ୍ତି।
ଯେଉଁ ମାଇନ୍ସ ଗୁଡ଼ା ଏକ୍ସପାୟାର କରିଥିଲା, ଯାହାର ଟର୍ମ ସବୁ ଏକ୍ସପାୟାର କରିଥିଲା 31/3/2020ରେ, ସେ ମାଇନ୍ସ ସବୁ ଅକ୍ସନ୍ ହେଲା। ସେ ଗଭର୍ଣ୍ଣମେଣ୍ଟ ସେଇ ବାବଦରେ ଗୁଡ଼େ ପଇସା ପାଇଛନ୍ତି। ଆଚ୍ଛା, ସେଗୁଡ଼ା ବର୍ତ୍ତମାନ କାର୍ଯ୍ୟକ୍ରମ ହେବା ଦରକାର, କିନ୍ତୁ କାର୍ଯ୍ୟକ୍ଷମ ହେବା ଦରକାର ଆଗରୁ ତାଙ୍କୁ ଏନଭାୟରମେଣ୍ଟ କ୍ଲିୟରେନ୍ସ ଦରକାର, ଫରେଷ୍ଟ କ୍ଲିୟରେନ୍ସ ଦରକାର, ଏଗୁଡ଼ା ସବୁ କ୍ଲିୟରେନ୍ସ ଦରକାର। ଗଭର୍ଣ୍ଣମେଣ୍ଟ କ'ଣ ଏନସିଓର କରିବ କି ଯେ ପ୍ରେଜେଣ୍ଟ ଲେସି ତାକୁ କହିବ କି ସେମାନଙ୍କୁ ନିଅ ବୋଲି, ଯେଉଁମାନଙ୍କୁ ସକ୍ଷମ, ଯେଉଁମାନଙ୍କୁ ଏଲିଜିବୁଲ୍? ସୋ ଏଇ କେତେ ଗୁଡ଼ା ଜିନିଷ ସର୍ଟ ଆଉଟ୍ କରିବାକୁ ପଡ଼ିବ ଏଇ ଯେଉଁ କାମ ଆରମ୍ଭ ହେବ।
ଲକଡାଉନରେ କାମ ବନ୍ଦ ଯୋଗୁଁ ବହୁ ଶ୍ରମିକ ଓ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ଖଣି କାର୍ଯ୍ୟକ୍ଷମ ହେଲେ ସେମାନଙ୍କୁ ଜୀବନ ଜୀବିକା ରାହା ମିଳିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।